ବୁଝିପାରୁନି, ଜୀବନର ଏତେ ଭଲ ଦିନ ଏତେ ଖରାପ କେମିତି ହେଇଗଲା। କିଏ ଥିଲା ସେ ସ୍ତ୍ରୀ ଲୋକ? ସେ ଟେରରିଷ୍ଟ ଥିଲା ନା ଆଉ କିଏ ଥିଲା? ଏ ବିଷୟରେ ମୁଁ ଯେତେ ଭାବୁଛି, ମୋତେ ସେମିତି ଫିଲ୍ ହେଉଛି ଯେମିତି ସେ ସ୍ତ୍ରୀ ଲୋକ ମୋତେ ଜାଣିଶୁଣି ସେ ଗ୍ୟାସ୍ ସିଲିଣ୍ଡର ଦେଇଥିଲା। ସେ ମୋତେ ଫସେଇବାକୁ ଚାହୁଁଥିଲା, କିନ୍ତୁ କାହିଁକି?
କାହିଁକି ନା ଚୌଧୁରୀ ପରିବାର ମୋ ଭଉଣୀ ପାଖରୁ ତାର ସ୍ୱପ୍ନ ଛଡ଼େଇ ନେଲା। ଅପମାନ ଦେଇ ରାତି ଅଧରେ ତାକୁ ଘରୁ ବାହାର କରିଦେଲେ। ହେଲେ ସେମାନେ କେବେ ଭାବିନଥିଲେ ମୋ ଭଉଣୀର ଅପମାନ ତାଙ୍କୁ ଏତେ ମହଙ୍ଗା ପଡ଼ିବ ବୋଲି। ହେଲେ ସେମାନେ କେବେ ଭାବିନଥିଲେ ମୋ ଭଉଣୀର ଅପମାନ ତାଙ୍କୁ ଏତେ ମହଙ୍ଗା ପଡ଼ିବ ବୋଲି। ଯାହା ହେଲା ଭଲ ହେଲା, ମୋତେ କେହି ଚିହ୍ନି ନାହାନ୍ତି, ତାହେଲେ ଜାଣିବେ କେମିତି ମୁଁ କିଏ ବୋଲି?
ଏବେ ଏବେ ଖବର ଆସିଛି, ବହୁତ ଜଲ୍ଦି ବିବେକ ଚୌଧୁରୀଙ୍କୁ କୋର୍ଟରେ ହାଜର କରାଯିବ ଏବଂ ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରି ଦଣ୍ଡ ଦିଆଯିବ।
ହ୍ୟାଲୋ।
ଲାଗୁଛି ଫୁଲ ଅର୍ଡର ଦେଇଥିଲି, ଆସିଥିବ। ଠିକ ଅଛି, ଭିତରକୁ ଆସ। ଆମ ଘରେ ପାଦ ରଖିବାକୁ ତୁମର ସାହସ କେମିତି ହେଲା? ଯାଅ, ଚାଲି ଯାଅ ଏଠୁ, ଜଲ୍ଦି ବାହାରି ଯାଅ, ଯାଅ ଏଠୁ।
କ'ଣ ହେଲା ଜେଜେମା?